ଆଜି ହେଉଛି ଦେବୀଙ୍କର ଚନ୍ଦ୍ରଘଣ୍ଟା ଅବତାର, ଚନ୍ଦ୍ରଘଣ୍ଟା ବେଶ। ଏଠି ଚନ୍ଦ୍ରଘଣ୍ଟା ପୂଜା କରାଯାଏ।
ମୋ ନାଁ ଇନ୍ଦ୍ରାଣୀ ଶତପଥୀ। ମୁଁ ଏଇ ମନ୍ଦିରରେ ପୁରା ଛୋଟ ଦିନୁ ମାଙ୍କ ସେବା ଅର୍ଚ୍ଚନା କରୁଛି। ଆଉ ମା ବହୁତ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆମ ମନ୍ଦିରର ବହୁତ ମହାତ୍ମା ଅଛି। ଯିଏ ଯାହା ଯେତେବେଳେ ବି ମାଗିଛି, ମା କାହାକୁ ନିରାଶ କରିନାହାନ୍ତି। ମା ଭାରି ସନ୍ତାନ ବତ୍ସଳା। ମା ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ବହୁତ ଆଡ଼ୁ, ଏପରିକି ବାଙ୍ଗାଲୋର, ଦିଲ୍ଲୀ, ବାଲେଶ୍ୱର ସବୁଆଡ଼ୁ ଭକ୍ତମାନେ ତାଙ୍କ ପାଇଁ ଏଠିକି ସବୁ ପଠାଉଛନ୍ତି। ଆମର ଏଠି ଭଲରେ ପୂଜା ଅର୍ଚ୍ଚନା ନବାଦିନ ତକ ଚାଲୁ ରହିଛି।
କନ୍ୟାଭିः କରବାଳ କ୍ଷେତ ବିଳାସ ସ୍ୱାମିନା ସେବିତାଂ ହସ୍ତେ ଚକ୍ରଗଦା ଚକ୍ରବିଶିକାଂ ଚାପଂ ଗୁଣାତର୍ଜନୀ ବିଭ୍ରାଣଂ ମନାକାର୍ତ୍ତିକା ଶଶିଧରାଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ଇଏ ଦୁର୍ଗାଙ୍କର ନବରାତ୍ର ପୂଜା କରାଯାଉଛି।
ଆଉ କେତେ ଦିନ ପୂଜା ହେବ ମାଙ୍କର?
ପୂଜା ନବଦିନ ପୂଜା ହେବ।
ଆଉ ପ୍ରତ୍ୟେକ ଦିନ କେମିତି ପୂଜା ହେଉଛି ମାଙ୍କର?
ପ୍ରଥମେ ସୁର୍ଯ୍ୟ ପୂଜା, ଗୁରୁ ପୂଜା, ଗୋ ପୂଜା ହେଉଛି। ତାପରେ ଦେବୀଙ୍କର ଏଠି ଧ୍ୟାନ କରାଯାଇକିରି ପୂଜା କରାଯାଉଛି, ଷୋଡ଼ଶୋପଚାର ପୂଜା କରାଯାଉଛି। ତାପରେ ଅଗ୍ନି ହେଇକି ଅବକାଶ କରାଯାଉଛି।
ଆଜି କ'ଣ ପୂଜା ମାଙ୍କର ବର୍ତ୍ତମାନ ଚାଲିଛି? ଆଜି କେଉଁ ପୂଜା ହେଉଛି?
ଆଜି ହେଉଛି ଦେବୀଙ୍କର ଚନ୍ଦ୍ରଘଣ୍ଟା ଅବତାର, ଚନ୍ଦ୍ରଘଣ୍ଟା ବେଶ। ଏଠି ଚନ୍ଦ୍ରଘଣ୍ଟା ପୂଜା କରାଯାଉଛି। ଚନ୍ଦ୍ରଘଣ୍ଟା ଦେବୀ ସହ ଗନ୍ଧଂ ସମର୍ପୟାମି ନମଃ। ଗନ୍ଧେ ବନମୁଦ୍ରା ପ୍ରଦର୍ଶ୍ୟ ଆଚମନାର୍ଥେ ଜଳଧାରଂ କୃତ୍वा ଉପବସ୍ତ୍ରଂ ଦର୍ଶୟିତ୍वा ପୁନଃ ଦେବୀ ଅକ୍ଷତ ଅକ୍ଷତ ଓಂ ଅକ୍ଷତାକ୍ଷୁଶୋଭିତା ମୟା ନିବେଦିତା ଭଗବତ୍ୟା ଗୃହାଣ ପରମେଶ୍ୱରୀ। ଓಂ ଚନ୍ଦ୍ରଘଣ୍ଟା ଦେବୀ ସହ ଅକ୍ଷେତେନ ସମର୍ପୟାମି ନମଃ। ଓಂ ସିନ୍ଦୂରଂ ବରସମ୍ଭାଲେ ଶୋଭନାଂ ଚ ବିବର୍ଧନ ଭୂଷଣାନାଂ ଚ ସ୍ଫୁରାଣାଂ ସିନ୍ଦୂରଂ ପ୍ରତିଗୃହ୍ୟତାଂ। ଦେବୀ ପ୍ରଜ୍ୱଳ ପ୍ରଜ୍ୱଳ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।